ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ସମସ୍ତଙ୍କୁ ହାପି ଗଣେଶ ପୂଜା। ତେଣୁ ଆଜି ଗଣେଶ ଚତୁର୍ଥୀ ଥିଲା, ସମସ୍ତେ ସ୍କୁଲ ଯାଇଥିବେ, ତେଣୁ ଭିଡ଼ିଓଟି ସନ୍ଧ୍ୟାବେଳକୁ ଆଜି ହେଲା। ତେଣୁ ଆମେ ଯିବା, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ସରଳ ସହ ସମୀକରଣର କିଛି MCQ part, ଯେଉଁଟା ସିଲେକ୍ସନ୍ ପାର୍ଟ ଥିଲା ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ। ତେଣୁ ବର୍ତ୍ତମାନ ଆଜି ଯିବା ଆମେ ଦ୍ୱିଘାତ ସମୀକରଣ, ସେମିତି କିଛି ଅବଜେକ୍ଟିଭ୍ ପାର୍ଟ ଯେଉଁଟା ତୁମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେବ। ଯିବା ଆମେ ପ୍ରଥମ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ଅଛି ତୁମର କିଛି ଦ୍ୱିଘାତ ସମୀକରଣର। 2s² plus 8x plus 5 equal to 0 ସମୀକରଣ ପ୍ରଭେଦକ କାଢ଼ିବା। ପ୍ରଭେଦକ ଗୋଟେ କୋଶ୍ଚିନ୍, 2s² plus 8x plus 5 equal to 0। ଏଠି ଏ ହେଲା 2, ଏଠି ବି ହେଲା 8, ଏଠି ସି ହେଲା 5। ତାହେଲେ ପ୍ରଭେଦକ ହେଲା ଡି। ଡି କେମିତି ବାହାରେ ନା b² minus 4ac। ତାହେଲେ b² minus 4ac, b କେତେ ଏଠି? 8, 8ର ସ୍କୋୟାର 4, ଏ ହେଲା 2, ସି ହେଲା 5। ତାହେଲେ 8ର ସ୍କୋୟାର 64, 4 ଦୁଗୁଣେ 8, ପଞ୍ଚା 40, 64ରୁ 40 ଗଲେ କେତେ ନା 24। ତାହେଲେ ଡି ହେଲା କେତେ ଏଠି? 24। ତେଣୁ ଏମିତି ତୁମର ଏ ଯେଉଁ ଡି କୋଶ୍ଚିନ୍ ଅର୍ଥାৎ ପ୍ରଭେଦ କୋଶ୍ଚିନ୍, ଏଥିରେ ତୁମ ଟେଷ୍ଟ ପେପର 5ଟି କି 6ଟି କୋଶ୍ଚିନ୍ କଭର ହେଲା, କାରଣ ତୁମର ଡାଟା ଚେଞ୍ଜ କରିକି, ସମୀକରଣ ଚେଞ୍ଜ କରିକି ଏମିତି କୋଶ୍ଚିନ୍ ପଚାରୁଛି। ତେଣୁ ତୁମେ କ'ଣ କରିବ ନା ଗୋଟେ କରିଦେଲେ, ଗୋଟେ ଯଦି ତୁମେ କରିଦେବ ତାହେଲେ ତୁମକୁ 10ଟା ଆସିବ। ତେଣୁ ତୁମେ ଗୋଟେ ପ୍ରାକ୍ଟିସ୍ କରିବ ଏ କୋଶ୍ଚିନ୍ରୁ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 3s² minus 2x minus 1 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ ଅର୍ଥ ଆଲଫା ପ୍ଲସ୍ ବିଟା କେତେ? ତାହେଲେ ଏଠି 3s² minus 2x minus 1 equal to 0। ତାହେଲେ ଏଠି ଦ୍ୱିଘାତ ସମୀକରଣର ତାହେଲେ ଆଲଫା ପ୍ଲସ୍ ବିଟା କେତେ? ଏଠି ଏ ହେଲା 3, ବି ହେଲା -2, ସି ହେଲା କେତେ? -1। ତାହେଲେ ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ଯୋଗଫଳ ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ହେଲା -2, ଏ ହେଲା କେତେ? 3। ତାହେଲେ ମାଇନସ୍ ମାଇନସ୍ ହେଇଗଲା +2/3, ତାହେଲେ 2/3। ତେଣୁ ପିଲାମାନେ, ତୁମର ଏଇଟା ଗୋଟେ କୋଶ୍ଚିନ୍, ଏଇଟା ତୁମର ଆଲଫା ପ୍ଲସ୍ ବିଟା। ଏମିତି ଟେଷ୍ଟ ପେପରରେ ବହୁତ କୋଶ୍ଚିନ୍ ଅଛି, ତୁମେ ନିଜେ ଟେଷ୍ଟ କରିପାରିବ, ନିଜେ ପ୍ରାକ୍ଟିସ୍ କରିପାରିବ। ତେଣୁ ଏ ଟାଇପ୍ର କୋଶ୍ଚିନ୍ ଯୋଗଫଳ ଅର୍ଥାৎ ଆଲଫା ପ୍ଲସ୍ ବିଟା ଗୋଟେ କୋଶ୍ଚିନ୍, ଗୋଟେ ଟାଇପ୍ର କୋଶ୍ଚିନ୍, ଇଏ ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଯିବା ଆମେ ପିଲାମାନେ 3 ନମ୍ବର କୋଶ୍ଚିନ୍କୁ। 2s² 3s² minus 2x minus 1 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ସେଇ କୋଶ୍ଚିନ୍ ପିଲାମାନେ, ସେଇ 3s² minus 2x minus 1 equal to 0। ଏଠି ଏ ହେଇଗଲା କେତେ ନା ଏ ହେଇଗଲା 3, ବି ହେଲା -2, ସି ହେଲା -1। ତାହେଲେ ଆଲଫା ଗୁଣନ ବିଟା ସୂତ୍ର ଆମେ ଜାଣିଛେ ସି ବାଇ ଏ। ସି କେତେ ଏଠି? -1, ଏ କେତେ ଏଠି? 3। ତାହେଲେ -1/3 ହେଲା ଉତ୍ତର। ତେଣୁ ଆଲଫା ଗୁଣନ ବିଟା ଇଏ ଗୋଟେ ଟାଇପ୍ର କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ଟା ହେଲା ଡି କଢ଼ା ହେବ, ଦ୍ୱିତୀୟ କୋଶ୍ଚିନ୍ ହେଲା ଆଲଫା ପ୍ଲସ୍ ବିଟା, ତୃତୀୟ କୋଶ୍ଚିନ୍ ହେଲା ଆଲଫା ଗୁଣନ ବିଟା। ପିଲାମାନେ ଦେଖୁଥାଅ, ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁମର ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଗୋଟେ ଯଦି କଭର କରିଦେବ, ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ତୁମେ 10 12ଟା କଭର କରିପାରିବ। ତାପରେ ଯିବା ଆମେ 4 ନମ୍ବରକୁ। ତାପରେ ପିଲାମାନେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ଦେଇଛି s² minus 5x plus 6 equal to 0। ଏଠି ଏ ହେଲା 1, ଏଠି ବି ହେଲା -5, ଏଠି ସି ହେଲା 6। ସେ ଦେଲା 1 by alpha 1 by beta ଆମେ କାଢ଼ିବା। ତାହେଲେ ଆମେ ଆଗ ଆଲଫା ପ୍ଲସ୍ ବିଟା କାଢ଼ିଦେବା। ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ହେଲା -5, ଏ ହେଲା 1, ମାଇନସ୍ ମାଇନସ୍ ପ୍ଲସ୍ 5, 1 ତଳେ ରହିବ ନାହିଁ। ତାପରେ ଯିବା ଆଲଫା ଗୁଣନ ବିଟା ହେଲା ସି ବାଇ ଏ। ସି ହେଲା କେତେ? 6, ଏ ହେଲା 1, ତାହେଲେ 5 6 ବାଇ 1 6 ହେଇଗଲା। କୋଶ୍ଚିନ୍ ଦେଇଛି ପିଲାମାନେ, ଦେଖ ପିଲାମାନେ, କୋଶ୍ଚିନ୍ ଦେଲା 1 by alpha plus 1 by beta କେତେ? ତାହେଲେ 1 by alpha 1 by beta ଆମେ ଲସାଗୁ ନେଇଯିବା, ହେଇଗଲା ଆଲଫା ବିଟା। ଆଲଫା ବିଟାକୁ ଆଲଫାରେ ହରିଲେ ଆଲଫା କଟିଯିବ, ରହିବ ବିଟା। ବିଟାକୁ 1 ଗୁଣିଲେ ବିଟା ପ୍ଲସ୍ ଆଲଫା ବିଟାକୁ ବିଟାରେ ହରିଲେ ବିଟା କଟିଯିବ, ରହିବ ଆଲଫା। ଆଲଫାକୁ 1 ଗୁଣିଲେ ଆଲଫା। ତାହେଲେ ଉପରେ ହେଇଗଲା ବିଟା ପ୍ଲସ୍ ଆଲଫା ଯାହା, ଆଲଫା ପ୍ଲସ୍ ବିଟା ସେଇଆ। ତାହେଲେ ଆଲଫା ପ୍ଲସ୍ ବିଟା କେତେ କାଢ଼ିଛେ ନା 5, ତଳେ ହେଇଗଲା ଆଲଫା ଗୁଣନ ବିଟା 6। ତାହେଲେ ଉତ୍ତର ବାହାରିଲା alpha 1 by alpha plus 1 by beta ହେଲା 5/6। ତାପରେ ଯିବା ପିଲାମାନେ କେତେ ନମ୍ବର କୋଶ୍ଚିନ୍କୁ ନା ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। ଦେଖ ପିଲାମାନେ, s square plus 3x plus 4 equal to 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ସ୍କୋୟାର ବିଟା ସ୍କୋୟାର। ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଠି ଏ ହେଲା ପିଲାମାନେ 1, ଏଠି ବି ହେଲା 3, ଏଠି ସି ହେଲା 4। ତାହେଲେ ଆଲଫା ପ୍ଲସ୍ ବିଟା କାଢ଼ିବା, ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ହେଲା 3, ଏ ହେଲା 4। ଆଲଫା ଗୁଣନ ବିଟା କାଢ଼ିବା, ସି ବାଇ ଏ। ସି ହେଲା 4, ଏ ହେଲା 1, 4 ବାଇ 1 4। କୋଶ୍ଚିନ୍ ହେଲା, ମେନ୍ କୋଶ୍ଚିନ୍ ହେଲା କ'ଣ ଆମର ଦେଇଛି ନା a square plus b square, ଅର୍ଥ alpha square plus beta square, alpha square plus beta square। ଏମିତି କିଛି ଆମର ଆମେ ଡାଟା ଏଠି ନାହିଁ ଆମ ପାଖରେ, କାରଣ କେବଳ ଅଛି ଆମର ଆଲଫା ପ୍ଲସ୍ ବିଟା, ଆଲଫା ଗୁଣନ ବିଟା। ତେଣୁ a square plus b square ହେଇଗଲା ଏ ପ୍ଲସ୍ ବିର whole square minus 2ab। ପୂର୍ବ ଭିଡ଼ିଓରେ ପଢ଼ା ହେଇଛି, ଦେଖିଦେବ ନିଜେ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? ଏ ପ୍ଲସ୍ ବି ହେଲା ମାଇନସ୍ 3 ବାଇ 4, ତାର whole square minus 2ab, 2ab ହେଲା କେତେ? 4। ତାହେଲେ ମାଇନସ୍ 3 ସ୍କୋୟାର 9, 4 ସ୍କୋୟାର 16, 4 ଦୁଗୁଣେ 8। ତାପରେ ଯିବା ଲସାଗୁ। ଲସାଗୁ ହେଲା କେତେ ନା 16, ୟା ତଳେ କିଛି ନାହିଁ ମାନେ 1 ଅଛି, 16 1 ଲସାଗୁ 16, 16କୁ 16 ହେଲେ 1, 1 ନୂଆ 9, ମାଇନସ୍ 16କୁ 1ରେ ହରିଲେ 16, 8ରେ ଗୁଣିବ, 16କୁ 8ରେ ଗୁଣିଲେ 8 48, 8 ଗୁଣା 4, 8 8 4 12, 128। ତାହେଲେ 9ରୁ 128 ଗଲେ, 9ରୁ 128 ଯିବନି, 128 9 ଯିବ, ମାଇନସ୍ 119 ବାଇ 16। ତାହେଲେ ଉତ୍ତର ହେଲା ମାଇନସ୍ 119 ବାଇ 16। ତୁମର ଯେତେବେଳେ ଏର ମୂଲ୍ୟ 1, ବିର ମୂଲ୍ୟ 3, ସିର ମୂଲ୍ୟ 4, ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ, ମାଇନସ୍ 3 ବାଇ 4, ଆଲଫା ଗୁଣନ ବିଟା ହେଲା ସି ବାଇ ଏ, 4 ବାଇ 1 4। ତାହେଲେ a square plus b square, a plus Veer whole square 2ab ଫେଡ଼ିଦେଲେ ବାହାରି ପଡ଼ିବ। ତାହେଲେ ମାଇନସ୍ 3 ବାଇ 4 ସ୍କୋୟାର, ମାଇନସ୍ 3 ସ୍କୋୟାର 9, 4 ସ୍କୋୟାର 16, ମାଇନସ୍ 4 ଦୁଗୁଣେ 8, ଫେଡ଼ିଦେଲେ ବାହାରିବ ମାଇନସ୍ 119 ବାଇ 16। ତୁମର ଏଇଟା 5 ନମ୍ବର କୋଶ୍ଚିନ୍। ତାପରେ ଯିବା ଆମେ ପିଲାମାନେ 6 ନମ୍ବର କୋଶ୍ଚିନ୍କୁ। ପିଲାମାନେ, ତାପରେ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। A s square plus b x plus equal to 0 ଦ୍ୱିଘାତ ସମୀକରଣ ହେବା ପାଇଁ ସର୍ତ୍ତଟି କ'ଣ? ଏବେ ପଢ଼େଇଥିଲି ମୁଁ କ୍ଲାସ୍ରେ। A s square plus b x plus c equal to 0 ଦ୍ୱିଘାତ ସମୀକରଣ ହେବ। ତାପରେ a s square plus b x equal to 0 ଦ୍ୱିଘାତ ସମୀକରଣ ହେବ। A s square plus c equal to 0 ଦ୍ୱିଘାତ ସମୀକରଣ ହେବ। A s square equal to 0 ଦ୍ୱିଘାତ ସମୀକରଣ ହେବ। କିନ୍ତୁ b x plus c equal to 0 ଦ୍ୱିଘାତ ସମୀକରଣ ହେବ ନାହିଁ। କାହିଁକି ନା ଏ ସମୀକରଣରେ ଏସ୍ ସ୍କୋୟାର ନାହିଁ, ଅର୍ଥାତ୍ ଏ ଏସ୍ ସ୍କୋୟାର ନାହିଁ। ଏ ଏସ୍ ସ୍କୋୟାର ନାହିଁ ଅର୍ଥ ଯେଉଁ ସମୀକରଣରେ ଏସ୍ ସ୍କୋୟାର ନାହିଁ, ସେଟା ଦ୍ୱିଘାତ ସମୀକରଣ ହେବ ନାହିଁ। ତେଣୁ ଯେହେତୁ ଏଠି ଏସ୍ ସ୍କୋୟାର ନାହିଁ, ଏସ୍ ସ୍କୋୟାର ଥିଲେ ଦ୍ୱିଘାତ ସମୀକରଣ ହେଇଥାନ୍ତା। ତେଣୁ ଏସ୍ ସ୍କୋୟାର ନାହିଁ ଅର୍ଥ କଣ୍ଡିସନଟି କ'ଣ ହେବ ନା a is not equal to 0, ଏର ମୂଲ୍ୟ 0 ନ ହେବା ଦରକାର। ଯଦି ଏର ମୂଲ୍ୟ 0 ହେଇଯିବ, 0କୁ ଏସ୍ ସ୍କୋୟାର ଗୁଣିଲେ କେତେ ହେଇଯିବ? 0 ହେଇଯିବ, ଅର୍ଥ କଟିଯିବ। ତାହେଲେ ରହିବ ଖାଲି ବି ଏକ୍ସ ପ୍ଲସ୍ ସି, ଦ୍ୱିଘାତ ସମୀକରଣ ହେବ ନାହିଁ। ଏର ମୂଲ୍ୟ 0 ଛାଡ଼ିକି ଆଉ ଯାହା ହେଲେ ଏସ୍ ସ୍କୋୟାର ଗୁଣିଲେ ସେଟା ହେବ, ଦ୍ୱିଘାତ ସମୀକରଣ ହେବ। ତେଣୁ କଣ୍ଡିସନ ହେଲା a is not equal to 0। ତାପରେ ଯିବା ପିଲାମାନେ 7 ନମ୍ବର କୋଶ୍ଚିନ୍କୁ। କେ ର କେଉଁ ମାନ ପାଇଁ k s square minus 4x minus 4 ର ପ୍ରଭେଦକ 64 ହେବ? ପ୍ରଭେଦକ ଗୋଟେ କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ ଦେଇଥିଲା ପ୍ରଭେଦକ କାଢ଼ିବା, ଆଉ ଗୋଟେ କୋଶ୍ଚିନ୍ ଦେଲା ପ୍ରଭେଦକ ଦେଇଛି କେ କାଢ଼ିବା। ଆମେ ଯିବା, ଏଠି ଏ ହେଲା କେତେ ନା କେ, ଏଠି ବି ହେଲା କେତେ ନା ମାଇନସ୍ 4, ଏଠି ସି ହେଲା କେତେ ନା ମାଇନସ୍ 4। ତାହେଲେ ପ୍ରଭେଦକ ଦେଇଦେଇଛି 64, ଅର୍ଥ ଡି ଦେଇଦେଲା କେତେ? 64। ତାହେଲେ ଡି ଆମେ କେମିତି କାଢ଼ୁଥିଲେ ନା ଡି ହେଲା b square minus 4ac equal to କେତେ? 64। ବି ସ୍କୋୟାର କେତେ? ବି କେତେ? ବି ହେଲା ମାଇନସ୍ 4ର ସ୍କୋୟାର ମାଇନସ୍ 4, ଏ ହେଲା କେ, ସି ହେଲା ମାଇନସ୍ 4 ଇକ୍ୱାଲ୍ ଟୁ 64। ତାହେଲେ ମାଇନସ୍ 4 ସ୍କୋୟାର କେତେ? ପ୍ଲସ୍ 16, 4 ଚଉକୁ 16, ମାଇନସ୍ ମାଇନସ୍ ପ୍ଲସ୍ 16 କେ is equal କେତେ? 64। ତାପରେ ଯିବା, ତାହେଲେ 16 କେ is equal to 64 ସେପଟେ ଅଛି, ପ୍ଲସ୍ 16 ସେପଟେ ଗଲେ ମାଇନସ୍ 16। ତାହେଲେ କେ 16 କେ is equal to 64 16 ଗଲେ କେତେ ନା 48। ତାହେଲେ କେ is equal to 48 Bai 16। ତାହେଲେ କେ is equal କେତେ ନା 3। ଆମେ 1 ନମ୍ବର କୋଶ୍ଚିନ୍ରେ କାଢ଼ୁଥିଲେ ପ୍ରଭେଦକ କେତେ, ଅର୍ଥାৎ ଡି କାଢ଼ୁଥିଲେ b square minus 4 c। ଏଠି 7 ନମ୍ବର କୋଶ୍ଚିନ୍ରେ ଡି ଦେଇଦେଇଛି, ଆମେ b square minus 4 ac ଦେଇଦେଇଛି 64। ଆମେ ଗୋଟେ ଅଜ୍ଞାତ ରାଶିର ମାନ କାଢ଼ିବା, ଆମେ କେ ର ମାନ କାଢ଼ିବା। ଏମିତି ପି ର ମାନ ଆସିବ, ଏମିତି କ୍ୟୁ ର ମାନ ଆସିବ, ଏମିତି କେ ର ମାନ ଆସିବ। ତେଣୁ ପିଲାମାନେ, ଏଥିରେ ତୁମର ତିନି ଚାରିଟା କୋଶ୍ଚିନ୍ କଭର ହେଲା। ତାପରେ ଯିବା ଆମେ ପିଲାମାନେ 8 number question, s square plus p x minus 64 equal to 0। ଦ୍ୱିଘାତ ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବର୍ଗ ହେଲେ ପି ର ମାନ କେତେ? ତାହେଲେ ଏଠି ଏ ହେଇଗଲା କେତେ ପିଲାମାନେ? ୱାନ୍, ବି ହେଇଗଲା ପି, ଏଠି ସି ହେଇଗଲା ମାଇନସ୍ 64। ଗୋଟିଏ ବୀଜ ଯଦି ଅନ୍ୟଟିର ବର୍ଗ, ତାହେଲେ ମନେକର ଗୋଟିଏ ମୂଳ ହେଇଗଲା କେତେ? ଆଲଫା। ତାପରେ ଅନ୍ୟଟି ହେଇଗଲା କେତେ? ଅନ୍ୟଟି ତାର ବର୍ଗ ଅର୍ଥ ଆଲଫା ସ୍କୋୟାର, ଆଲଫା ସ୍କୋୟାର। ତାହେଲେ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ହେଲା minus b by a। Alpha plus beta ହେଲା, ଆଲଫା ଜାଗାରେ ପକାଇବା କେତେ? ଆଲଫା, ବିଟା ଜାଗାରେ ପକାଇବା ଆଲଫା ସ୍କୋୟାର, ମାଇନସ୍ ବି ହେଲା ପି, ଏ ହେଲା ୱାନ୍। ତାହେଲେ ଆଲଫା ପ୍ଲସ୍ ଆଲଫା ସ୍କୋୟାର ହେଲା ମାଇନସ୍ ପି ବାଇ ୱାନ୍ ହେଲା ମାଇନସ୍ ପି, ଇଏ ଗୋଟେ ରହିଲା। ତାପରେ ଯିବା ଆଲଫା ଗୁଣନ beta is equal to c by a। ତାହେଲେ ଆଲଫା ଜାଗାରେ ଆଲଫା ରହିଲା, ବିଟା ଜାଗାରେ alpha square is equal to c ହେଲା ମାଇନସ୍ 64, ଏ ହେଲା କେତେ ନା ୱାନ୍। ତାହେଲେ ଆଲଫାକୁ ଆଲଫା ସ୍କୋୟାର ଗୁଣିଲେ alpha cube is equal to minus 64, minus 64। ଯଦି ଆଲଫା କ୍ୟୁ ହେଲା ମାଇନସ୍ 64, ତାହେଲେ ଆଲଫା କେତେ ନା ଆଲଫା ହେଲା ମାଇନସ୍ 64ର ଘନମୂଳ। ତାହେଲେ କାହାକୁ ଘନମୂଳ, ଏଠି ତିନି ଲେଖା ହେବ, ତାହେଲେ ଆମେ କାହାକୁ ତିନି ଥର ଗୁଣିଲେ ମାଇନସ୍ 64 ହେବ? ମାଇନସ୍ ଚାରି, ମାଇନସ୍ ଚାରି, ମାଇନସ୍ ଚାରି ଚଉକୁ ମାଇନସ୍ ପ୍ଲସ୍ 16, ଚଉକୁ ମାଇନସ୍ 64, ମାଇନସ୍ 64 ହେଇଯିବ। ତାହେଲେ ଆମର ବାହାରିଲା ଆଲଫା ହେଲା କେତେ? ମାଇନସ୍ ଚାରି। ତା ମାନେ ଏଠି ଜାଗା ହେଲାନି ପିଲାମାନେ। ତେଣୁ ପ୍ରଥମେ ଆମେ କାଢ଼ିଥିଲେ ଏଠି କେତେ ନା alpha plus alpha square is equal to minus p। ତାହେଲେ alpha plus alpha square is equal to minus p, alpha ଜାଗାରେ ପକା ମାଇନସ୍ ଚାରି ପ୍ଲସ୍ ଆଲଫା ସ୍କୋୟାର ମାଇନସ୍ ଚାରିର ସ୍କୋୟାର is equal to P। ତାହେଲେ ମାଇନସ୍ ଚାରି କି ମାଇନସ୍ ଚାରି ରହିଲା, ମାଇନସ୍ ଚାରିର ସ୍କୋୟାର ହେଲା କେତେ? 16 is equal to P। ତାହେଲେ ମାଇନସ୍ ଚାରି ପ୍ଲସ୍ 16 ହେଲା 12। ତାହେଲେ ପି is equal to 12। ପିଲାମାନେ, ପି ହେଲା 12। ତମର ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ପ୍ରାକ୍ଟିସ୍ କରିବ, ଟେଷ୍ଟ ଉପରେ ଅଛି। ତାପରେ ଯିବା ଆମେ 9 ନମ୍ବର କୋଶ୍ଚିନ୍କୁ। ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ପାଞ୍ଚ ମାଇନସ୍ ଚାରି ହେଲେ ଦ୍ୱିଘାତ ସମୀକରଣଟି, ତୁମକୁ ଏଇଟା କୋଶ୍ଚିନ୍ ବାରମ୍ବାର କହିଛି, ଏଇଟା କୋଶ୍ଚିନ୍ ଆସିବ, ନିଶ୍ଚିତ ରୂପେ ଗୋଟେ ଆସିବ। କାରଣ ଆଲଫା ଦେଇଥିବ ପାଞ୍ଚ, ବିଟା ଦେଇଥିବ ମାଇନସ୍ ଚାରି, ଦ୍ୱିଘାତ ସମୀକରଣଟି। ତାହେଲେ ଦ୍ୱିଘାତ ସମୀକରଣ ସୂତ୍ର ହେଲା s square minus alpha plus ବିଟାର whole x plus alpha beta equal to 0। ତାହେଲେ s square minus alpha plus beta ଗୋଟେ ହେଲା ପାଞ୍ଚ, ଗୋଟେ ହେଲା ମାଇନସ୍ ଚାରି, ତାର whole x plus alpha beta ପାଞ୍ଚକୁ ମାଇନସ୍ ଚାରି ଗୁଣିବି ଇକ୍ୱାଲ୍ ଟୁ ଜିରୋ। ତାହେଲେ ଏସ୍ ସ୍କୋୟାର ମାଇନସ୍ ପାଞ୍ଚ ପ୍ଲସ୍ ମାଇନସ୍ ଚାରି ହେଲା, ପାଞ୍ଚରୁ ଚାରି ହେଲେ ଏକ ହେଇଗଲା। ତାହେଲେ ୱାନ୍, ପାଞ୍ଚ ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ ଚାରି ଏକ୍ସ, ପାଞ୍ଚକୁ ମାଇନସ୍ 20 ଇକ୍ୱାଲ୍ ଟୁ ଜିରୋ। ତାହେଲେ ଏସ୍ ସ୍କୋୟାର ପାଞ୍ଚରୁ ଚାରି ଗଲେ ଏକ, ଏକକୁ ମାଇନସ୍ ଗୁଣିଲେ ମାଇନସ୍ ଏକ, ଏକ୍ସ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ 20 ଇକ୍ୱାଲ୍ ଟୁ ଜିରୋ। ପିଲାମାନେ, ତୁମର ଏମିତି କୋଶ୍ଚିନ୍ ବହୁତ କୋଶ୍ଚିନ୍ ଅଛି ଟେଷ୍ଟ ପେପରରେ। ଆଲଫା ଦେଇଥିବ, ବିଟା ଦେଇଥିବ, ତୁମେ ଦ୍ୱିଘାତ ସମୀକରଣ କାଢ଼ିବ, ଏ ସୂତ୍ରଟି ଘୋଷିବ, s square minus alpha plus ବିଟାର whole x plus alpha beta equal to 0। ତାପରେ ଯିବା ଆମେ 10 ନମ୍ବର କୋଶ୍ଚିନ୍କୁ। S square plus k x plus 6 equal to 0। ସମୀକରଣ ଗୋଟିଏ ମୂଳ ତିନି ହେଲେ କେ ର ମାନ କେତେ? ଏମିତି ଦେଇଛି ବା ବହୁତ କୋଶ୍ଚିନ୍ ଦେଇଛି ଟେଷ୍ଟ ପେପରରେ। ଗୋଟିଏ ମୂଳ ଏକ ହେଲେ ପି ର ମାନ କେତେ, ଗୋଟିଏ ମୂଳ କେ ପାଞ୍ଚ ହେଲେ କେ ର ମାନ କେତେ ଦେଇଛି। ତାହେଲେ ଆମେ ପକେଇବା s square minus k x plus 6 equal 0। ଗୋଟିଏ ମୂଳ ତିନି ଅର୍ଥ ଆମେ ଏକ୍ସ ଜାଗାରେ ତିନି ପକେଇବା। ତିନିର ସ୍କୋୟାର ମାଇନସ୍ କେ ଇଣ୍ଟୁ ତିନି ପ୍ଲସ୍ ଛଅ ଇକ୍ୱାଲ୍ ଟୁ ଜିରୋ। ତାହେଲେ ତିନି square ନଅ, minus three k plus 6 equal to 0। ତାହେଲେ ନଅରେ ଛଅ ମିଶିଲେ କେତେ ହେଇଗଲା? 15 minus three k equal to 0। ତାହେଲେ 15 ରହିଲା, ମାଇନସ୍ ଥ୍ରୀ କେ ସେପଟକୁ ଗଲେ plus three k, sorry, plus three k। ତାହେଲେ କେ is equal to 15 Bai ତିନି, 15 ବାଇ ତିନି କେତେ ବାହାରିଲା ନା ପାଞ୍ଚ। ତାହେଲେ ଉତ୍ତର ବାହାରିଲା କେତେ? ପାଞ୍ଚ। ତାହେଲେ ଯେତେବେଳେ ଏମିତି କୋଶ୍ଚିନ୍ ବାରମ୍ବାର ଦେଇଛି ତୁମ ଟେଷ୍ଟ ପେପରରେ, ପିର ମୂଲ୍ୟ କେତେ କାଢ଼, କ୍ୟୁର ମୂଲ୍ୟ କେତେ କାଢ଼, ଆଉ ଗୋଟିଏ ମୂଳ ଦୁଇ ହେଲେ ପି କେତେ, ଗୋଟିଏ ମୂଳ ଏକ ହେଲେ କେ କେତେ, ଏମିତି ସବୁ ଦେଇଛି, ତୁମେ ନିଜେ ପ୍ରାକ୍ଟିସ୍ କରିବ। ତାପରେ ପିଲାମାନେ ଯିବା ଆମେ 11 ନମ୍ବର କୋଶ୍ଚିନ୍କୁ। 11 ନମ୍ବର କୋଶ୍ଚିନ୍ ଦେଖ, 4s square minus two x plus equal 0। ସମୀକରଣ ମୂଳଦ୍ୱୟ ସମାନ ହେଲେ ସିର ମାନ କେତେ? ତାହେଲେ ଏଠି ଏ ହେଇଗଲା କେତେ ନା ଚାରି, ଏଠି ବି ହେଇଗଲା କେତେ?
-2 C ହେଇଗଲା ସି। ସମୀକରଣ ବୀଜଦ୍ୱୟ ସମାନ କେତେବେଳେ ନା ଯେତେବେଳେ ମୂଳଦ୍ୱୟ ବାସ୍ତବ ସମାନ। କେତେବେଳେ? ଯେତେବେଳେ d is equal to 0। ଅର୍ଥ d is equal to 0 ଅର୍ଥ b square minus 4 ac equal to 0। ତାହେଲେ ବି ସ୍କୋୟାର ଅର୍ଥ ମାଇନସ୍ ଟୁର ସ୍କୋୟାର ମାଇନସ୍ ଫୋର୍, ଏ ହେଲା ଚାରି, ସି ହେଲା ସି ଇକ୍ୱାଲ୍ ଟୁ ଜିରୋ। ତାହେଲେ ମାଇନସ୍ ଟୁର ସ୍କୋୟାର ଚାରି, ମାଇନସ୍ ଚାରି ଚଉକୁ 16, ସି ଇକ୍ୱାଲ୍ ଟୁ ଜିରୋ। ତାପରେ ଯିବା ଏପଟକୁ। ତାହେଲେ ଫୋର୍ ଇକ୍ୱାଲ୍ ଟୁ ମାଇନସ୍ 16 ସି ସେପଟକୁ ଗଲେ ପ୍ଲସ୍ 16 ସି। ତାହେଲେ ଖାଲି ସି ଇକ୍ୱାଲ୍ ଟୁ ଏପଟେ 16 ଗୁଣା ହେଇଛି, ଏପଟେ କ'ଣ ହେବ? ହରା ହେବ, ଚାରି ବାଇ 16। ତାହେଲେ ସି is equal to ଚାରି ବାଇ 16, କଟାକଟି ହେଲେ ୱାନ୍ ବାଇ ଚାରି। ତୁମର ଯଦି ମୂଳଦ୍ୱୟ ବାସ୍ତବ ସମାନ ଦେଇଥିବ, ତାହେଲେ ସିର ମାନ ଆମେ ପକାଇଦେବା ଡି is equal to zero. ତାପରେ ପିଲାମାନେ ଆସିଲା ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ କୋଶ୍ଚିନ୍। ପିଲାମାନେ, କାଲି କହିଥିଲି, ଭଲସେ ଦେଖ। ଯୋଗାତ୍ମକ ବିଲୋମୀ ବେଳେ ସମୀକରଣ ସମାଧାନ alpha plus beta equal to 0 ହେବ। ଲେଖିଦେଉଛି ଆଗୁଆ। ଏସ୍ ସ୍କୋୟାର ମାଇନସ୍, ଏଇଟା ଗୋଟେ ଲମ୍ବା କୋଶ୍ଚିନ୍ଟା ଦେଇଛି ପିଲାମାନେ, ମୁଁ ଗୋଟେ ସୋଜା କୋଶ୍ଚିନ୍ କରୁଛି, ତୁମେ ଏଇଟା ପ୍ରାକ୍ଟିସ୍ କରିଦେବ, ଡେରି ହେବ। ତେଣୁ ଗୋଟେ ଲମ୍ବା କୋଶ୍ଚିନ୍ ଦେଇଛି, ଗୋଟେ ଲମ୍ବା ସୋଜା question. S square plus two x minus p, sorry, minus p x, S square plus p x plus 9 equal to 0। ଗୋଟେ ମନରୁ କୋଶ୍ଚିନ୍ ନେଲି, ଏ କୋଶ୍ଚିନ୍ଟା କରୁନି, ମନରୁ ନେଉଛି। ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ, ଏ ପି କେତେ? ତାହେଲେ a is equal to 1, b is equal to p, c is equal to q, ନଅ, sorry, c is equal to 9। ତାହେଲେ ଯେହେତୁ ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ କାଲି ପଢ଼ିଥିଲି, ଆଲଫା ପହରଦିନ ପଢ଼ିଥିଲି, sorry, alpha plus beta equal to 0 ହେଇଯିବ। କାରଣ ଯଦି ଗୋଟେ ହେବ ମାଇନସ୍ ଟୁ, ଗୋଟେ ହେବ ପ୍ଲସ୍ ଟୁ, କଟିଯିବ ଦୁଇଟା ଯାକ, କଟିଗଲେ କେତେ ହେଇଯିବ? ଜିରୋ। ଗୋଟେ ହେବ ଆଲଫା, ଗୋଟେ ହେବ ମାଇନସ୍ ଆଲଫା, କଟିଗଲେ କେତେ ହେବ? ଜିରୋ। ତେଣୁ ଯେତେବେଳେ ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ଦେଇଥିବ, ତାହେଲେ ସମୀକରଣ ବୀଜଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ଜିରୋ ହେଇଯିବ। ଆଲଫା ପ୍ଲସ୍ ବିଟା ହେଲା minus b by a equal to 0। ତାହେଲେ ପକେଇବା, ମାଇନସ୍ ବି ହେଲା ପି ବାଇ ଏ ହେଲା ୱାନ୍ ଇକ୍ୱାଲ୍ ଟୁ ଜିରୋ। ତାହେଲେ minus p equal to 0, ତାହେଲେ ପି ଇକ୍ୱାଲ୍ ଟୁ ଜିରୋ ହେବ। ମାଇନସ୍ ପି ବାଇ ୱାନ୍ ହେଲା minus p equal to 0। ତାହେଲେ ମାଇନସ୍ ରହିବନି, ସେପଟକୁ ଗଲେ ପି ଇକ୍ୱାଲ୍ ଟୁ ଜିରୋ। ତମେ ଏମିତି କୋଶ୍ଚିନ୍ ଆସିବ। ଏଇଟା ଭିଡ଼ିଓ କୋଶ୍ଚିନ୍ ଟିକେ ଲମ୍ବା ଥିଲା ବୋଲି କଲିନି, ଟାଇମ୍ ପାଇବନି। ତେଣୁ ତମେ ଗୋଟେ ମନରୁ କୋଶ୍ଚିନ୍ କଲି, ତମେ ନିଜେ ବି ଏଇ କୋଶ୍ଚିନ୍ଟା କରିପାରିବ। ଏମିତି ବହୁତ କୋଶ୍ଚିନ୍ ଆସିବ। ଯେତେବେଳେ ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ଦେଇଛି, ତମେ କ'ଣ ନେଇଯିବ ହେଡ଼ିଂ ନା alpha plus beta equal to 0। ତାପରେ ଯିବା ସମୀକରଣ ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ। ତାହେଲେ ଏଠି ଏ ଦେଲା କେତେ? ଏ ହେଲା ପାଞ୍ଚ, ବି ଦେଲା କେତେ? ମାଇନସ୍ ଛଅ, ସି ହେଲା ସି। ଯେତେବେଳେ ସମୀକରଣ ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ତ ପିଲାମାନେ, ତାହେଲେ ଆଲଫା ଗୁଣନ ବିଟା is equal to one ହେବ। ଦେଖ, ଯଦି ଗୋଟେ ହେଲା ପାଞ୍ଚ, ତାର ଗୁଣାତ୍ମକ ମିଳେ କେତେ? ୱାନ୍ ବାଇ ପାଞ୍ଚ, ଗୁଣିଦେଲେ କେତେ ହେଉଛି? ୱାନ୍। ମନେକର ଛଅ, ତାର ଗୁଣାତ୍ମକ ମିଳେ କେତେ? ୱାନ୍ ବାଇ ଛଅ, ଗୁଣିଦେଲେ କେତେ? କଟାକଟି ହେଲେ ୱାନ୍। ସେମିତି ଦୁଇଟା ଯଦି ମୂଳ ଦେଇଛି, ଯୋଗ ଗୁଣାତ୍ମକ ବିଲୋମୀ ହେଇଥିବ, ଅର୍ଥାତ୍ ଦୁଇଟା ଗୁଣିଦେଲେ ୱାନ୍ ହେଇଯିବେ। ତାହେଲେ ଆଲଫା ଗୁଣନ beta is equal to 1। Alpha ଗୁଣନ ବିଟା ହେଲା c by a is equal to 1। ଏଠି ସି କେତେ ନା ସି, ଏ କେତେ? ପାଞ୍ଚ, is equal to one. ତାହେଲେ ବଜ୍ର ଗୁଣନ କଲେ ସି is equal to, ଏପଟେ ପାଞ୍ଚଟା ହରା ହେଇଛି, ଏପଟୁ ଗଲେ ଗୁଣା ହେବ, ପାଞ୍ଚ କେ ପାଞ୍ଚ। ତାହେଲେ ସିର ମୂଲ୍ୟ ବାହାରିବ କେତେ? ପାଞ୍ଚ। ତେଣୁ ପିଲାମାନେ, କୋଶ୍ଚିନ୍ଟା ମନେ ରଖ, ଯେତେବେଳେ ଆଲଫା ପ୍ଲସ୍ ବିଟା ଦେଇଛି, ସରି, ଯୋଗାତ୍ମକ ବିଲୋମୀ ଦେଇଛି, ଆଲଫା ପ୍ଲସ୍ ବିଟା ହେଲା ଜିରୋ। ଯେତେବେଳେ ଗୁଣାତ୍ମକ ବିଲୋମୀ ଦେଇଛି, ଆଲଫା ଗୁଣନ ବିଟା is equal to କେତେ ନା ୱାନ୍। ଏ ଦୁଇଟାକ ମନେ ରଖିଥା, କାରଣ ଏଇଟା ଦୁଇଟାକ ଇମ୍ପୋର୍ଟାଣ୍ଟ। ତାପରେ ଯିବା ପିଲାମାନେ ଆମେ 14 ନମ୍ବର କୋଶ୍ଚିନ୍କୁ। 14 number question, 9 x square minus 7 x plus equal to 0। ବୀଜଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହେଲେ ସିର ମାନ କେତେ? ତାହେଲେ ଏଠି ଏ ହେଲା କେତେ ନା ଏ ହେଲା ନଅ, ଏଠି ବି ହେଲା କେତେ? ମାଇନସ୍ ସାତ, ସି ହେଲା ସି। ଆଲଫା ପ୍ଲସ୍ ବିଟା ହେଲା minus b by a, minus minus ସାତ ବାଇ ଏ ହେଲା ନଅ, ତାହେଲେ ସାତ ବାଇ ନଅ ବାହାରିଲା। ଆଲଫା ଗୁଣନ ବିଟା କେତେ ନା ସି ବାଇ ଏ। ସି ହେଲା କେତେ? ସି, ଏ ହେଲା କେତେ? ନଅ, ସି ବାଇ ନଅ। କୋଶ୍ଚିନ୍ ଦେଇଛି ପିଲାମାନେ, ମୂଳ ବୀଜଦ୍ୱୟର ସମଷ୍ଟି ଅର୍ଥାତ୍ ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ଗୁଣଫଳ ସହିତ ଆଲଫା ଗୁଣନ ବିଟା ସହିତ ସମାନ। ତାହେଲେ ବୀଜଦ୍ୱୟର ସମଷ୍ଟି କେତେ? ଆଲଫା ପ୍ଲସ୍ ବିଟା ହେଲା ସାତ ବାଇ ନଅ। ବୀଜଦ୍ୱୟର ଗୁଣଫଳ କେତେ? ସି ବାଇ ନଅ। ତାହେଲେ ବଜ୍ରଗୁଣନ କଲେ 9 c is equal to ସାତ ନୂଆ 63। ତାହେଲେ ଖାଲି ସି is equal to 63 Bai ନଅ, ସାତ। ଆଉ ତାହେଲେ ସିର ମୂଲ୍ୟ ବାହାରିବ କେତେ ପିଲାମାନେ? ସାତ।
ତାପରେ ଲାଷ୍ଟ କୋଶ୍ଚିନ୍ଟି, ବହୁତ କୋଶ୍ଚିନ୍ ଥିଲା ଟେଷ୍ଟ ପେପରରେ, ମୁଁ ତେଣୁ କିଛି ଆଉ ଲେଖିପାରିଲିନି। ଲେଖିଦେଲି କ'ଣ ନା ମୂଳଦ୍ୱୟର ସ୍ୱରୂପ। ମୂଳଦ୍ୱୟର ସ୍ୱରୂପ କୋଶ୍ଚିନ୍ ଗୋଟେ ନିଶ୍ଚିତ ପିଲାମାନେ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୂଳଦ୍ୱୟର ସ୍ୱରୂପ ବୁଝେଇ ଦେଉଛି। ଦେଖ, ଗୋଟେ ସମୀକରଣ ଦେଇଛି, ଗୋଟେ ସମୀକରଣ ଦେଇଛି। ସମୀକରଣ ତୁମେ ଏ କାଢ଼ିଲ, ବି କାଢ଼ିଲ, ସି କାଢ଼ିଲ, ବି କାଢ଼ିଲ, ସି କାଢ଼ିଲ, ତାପରେ ଡି କାଢ଼ିବ। ଡି ହେଲା b square minus 4ac କାଢ଼ିଲ। କାଢ଼ି ସାରିଲା ପରେ କ'ଣ ହେବ ନା ତୁମେ ଯେତେବେଳେ b square minus 4ac କାଢ଼ି ଦେଉଛ, ସେଇଟା ଲାଷ୍ଟକୁ ପ୍ଲସ୍ ବାହାରିପାରେ, ଲାଷ୍ଟକୁ ମାଇନସ୍ ବାହାରିପାରେ, ଲାଷ୍ଟକୁ ଜିରୋ ବାହାରିପାରେ, ଲାଷ୍ଟକୁ ଜିରୋ ବାହାରିପାରେ। ଯଦି ପ୍ଲସ୍ ବାହାରିଲା, ତାହେଲେ ଡିଟା ଜିରୋଠୁ ବଡ଼ ହେବ। ଯଦି ମାଇନସ୍ ବାହାରିଲା, ଡିଟା ଜିରୋଠୁ ସାନ ହେବ। ଯଦି ଜିରୋ ବାହାରିଲା, ଡିଟା ଜିରୋ ସହିତ ସମାନ ହେବ। ଏଠି ଦେଖ ପିଲାମାନେ, କେତେଟା କୋଶ୍ଚିନ୍ ହେଉଛି, ପାଞ୍ଚ ଛଅଟା କୋଶ୍ଚିନ୍ ଏଇଠି ରହିଲା ତମର। ତେଣୁ ମୁଁ ମୂଳଦ୍ୱୟର ସ୍ୱରୂପ ଲେଖି ନିଜେ ଏଇଟା କୋଶ୍ଚିନ୍ କରିଦେଲି। ତେଣୁ ଡିଟା ଜିରୋଠୁ ବଡ଼ ହେଲେ ମୂଳଦ୍ୱୟ, ଦେଖ, ବହି ଦେଖେଇ ଦେଉଛି ତମର। ଡିଟା ଜିରୋଠୁ ବଡ଼ ଯେତେବେଳେ ହେବ, ତମର ଏଇଟା ଇମ୍ପୋର୍ଟାଣ୍ଟ, ପୁରା ଘୋଷିବ ଏ ଧାଡ଼ି, ପୁରା ବକ୍ସ ଅଛି ପୁରା ତମର। ଯେତେବେଳେ ଡିଟା ଜିରୋଠୁ ବଡ଼, ଲେଖିଥିଲି ମୁଁ ପୂର୍ବ କ୍ଲାସରେ ଲେଖିଥିଲି, ଭିଡ଼ିଓରେ ଅଛି। ଯେତେବେଳେ ଡିଟା ଜିରୋଠୁ ବଡ଼, ତାହେଲେ ମୂଳଦ୍ୱୟ ଆସିବ କ'ଣ ନା ବାସ୍ତବ ଅସମାନ, ବାସ୍ତବ ଅସମାନ। ଡିଟା ଜିରୋଠୁ ବଡ଼ ବେଳେ ପୁଣି ଦୁଇ ପ୍ରକାର ଅଛି। ଗୋଟେ ହେଲା ପୂର୍ଣ୍ଣବର୍ଗ ସଂଖ୍ୟା, ଗୋଟେ ହେଲା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ପୂର୍ଣ୍ଣବର୍ଗ ସଂଖ୍ୟା ଅର୍ଥ ମନେକର 25 ବାହାରିଲା, 25ର ପୂର୍ଣ୍ଣବର୍ଗ କାଢ଼ି ହେବ, ରୁଟ୍ ଓଭର କାଢ଼ି ହେବ, ତାହେଲେ ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟାରେ ଯିବ, ସେଇଟା ଯିବ ମୂଳଦ୍ୱୟ ପରିମେୟ ଓ ଅସମାନ। ଯେଉଁଟା 25, ମନେକର 26 ବାହାରିଲା, 26ର ରୁଟ୍ ଓଭର କାଢ଼ି ହେବ ନାହିଁ, ତାହେଲେ ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ ମୂଳଦ୍ୱୟ ଅପରିମେୟ ଓ ଅସମାନ। ଯେତେବେଳେ ଡିଟା ଜିରୋ ସହିତ ସମାନ ଆସୁଛି, ମାନେ ଡି ଜିରୋ ବାହାରିଲା, ତାହେଲେ ବାସ୍ତବ ଓ ସମାନ, ବୀଜଦ୍ୱୟ ବାସ୍ତବ ସମାନ। ଯେତେବେଳେ ଡିଟା ମାଇନସ୍ ବାହାରୁଛି, ଜିରୋଠୁ ସାନ ବାହାରୁଛି, ତାହେଲେ ଅବାସ୍ତବ, ବାସ୍ତବ ମୂଳ ନାହିଁ। ଏଇଟା ହେଲା ମୂଳଦ୍ୱୟର ସ୍ୱରୂପ। ତା ଅର୍ଥ ଏ ବକ୍ସ ଭିତରେ ତୁମର ପାଞ୍ଚଟି କି ଛଅଟା କୋଶ୍ଚିନ୍ ଲୁଚିକି ଅଛି। ତେଣୁ ତୁମେ ଏ ବକ୍ସ ଘୋଷିଲେ ପାଞ୍ଚଟି ଛଅଟି କୋଶ୍ଚିନ୍ କରିବ। ତେଣୁ ପିଲାମାନେ, ତୁମର ଦ୍ୱିଘାତ ସମୀକରଣ ପାଇଁ ସମ୍ପୂର୍ଣ୍ଣ ରୂପେ ଏ ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ସିଲେକ୍ସନ୍ କୋଶ୍ଚିନ୍ ତୁମର ମୁଁ ପଢ଼େଇ ଦେଇଛି। ତେଣୁ ତୁମେ ଏଇ 15ଟି କୋଶ୍ଚିନ୍ ଉପରେ ଯେତୋଟି କୋଶ୍ଚିନ୍ ହେଇପାରିବ, ତାକୁ ରିଲେଟେଡ଼ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ପରୀକ୍ଷା ପାଇଁ ଯାଇପାରିବ। ତେଣୁ ପିଲାମାନେ, ଆସନ୍ତାକାଲି ଆମେ ପଢ଼ିବା ଜ୍ୟାମିତିର ସଦୃଶ। ତେଣୁ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।